ଆଜି ଯେଉଁ ଏଇ ଅମ୍ଫାନ ମହାବାତ୍ୟା ଘୂର୍ଣ୍ଣିଝଡ଼ ହୋଇ ଆସୁଛି, ମହାବିପଦ ମାଡ଼ି ଆସୁଛି ଓଡ଼ିଶାକୁ, ଓଡ଼ିଶା ଉପକୂଳବର୍ତ୍ତୀ ଭୟଭୀତ ହୋଇ ଶଙ୍କାକୁଳ ଅବସ୍ଥାରେ ଅଛନ୍ତି। ଆମେ ଆସି ପହଞ୍ଚୁଛୁ ଡଗରା ବେଳାଭୂମିରେ। ଏଠି 40-50 ଖଣ୍ଡ ଗାଁ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ମତ୍ସ୍ୟଜୀବୀ କେହି ମତ୍ସ୍ୟ ଧରିବାକୁ ଯାଇନାହାନ୍ତି। ଆମେ ଲୋକାଲ ସରପଞ୍ଚ ଏଠି ଆଉ ତାଙ୍କ ସାଙ୍ଗରେ ତାଙ୍କୁ ଭେଟିଛୁ ଏବଂ ତାଙ୍କର ପ୍ରତିକ୍ରିୟା ରଖିବୁ, ତାଙ୍କର ପ୍ରତିକ୍ରିୟା ନେବୁ କ'ଣ ଏଠିକାର ପ୍ରଶାସନ ସଜାଗ କେତେ ସଜାଗ କରିଛନ୍ତି ଏବଂ କେତେ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ପାଇଁ। ସାର୍, ଆପଣ ପରିଚୟ?
ମୋ ନାଁ ସତ୍ୟାନନ୍ଦ ମହାନ୍ତି, ଆମର ଡଗରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆମେ କାଲିଠୁ ଏ ବାତ୍ୟା ଆମ୍ଫାନ୍ ପାଇଁ ସଜାଗ ଅଛୁ। କାଲି ଆମେ ବ୍ଲକରେ ମିଟିଂ କରିଥିଲୁ ଏବଂ ଉପରଓଳି ଆମେ ପଞ୍ଚାୟତ ଅଫିସରେ ମିଟିଂ କରିଥିଲୁ। ମିଟିଂରେ ତହସିଲଦାର, IIC ଯୋଗ ଦେଇଥିଲେ ଏବଂ ସମସ୍ତ 5ଟି ସେଣ୍ଟର କରିଛୁ ଉଠିବା ଲୋକଙ୍କୁ ରଖିବା ପାଇଁ। 5ଟି ସେଣ୍ଟର ଦାୟିତ୍ୱ ୱାର୍ଡ଼ ମେମ୍ବରଙ୍କୁ ଦିଆହେଇଛି, ପ୍ରଶାସନ ତରଫରୁ ଦାୟିତ୍ୱ ଦିଆହେଇଛି। ବିଶେଷ କରି ତହସିଲଦାର ରାତି 10:30 11ଟା ଯାକ କାଲି ଆମ ପାଖରେ ଥିଲେ ଏବଂ ଆଜି ସକାଳୁ 8ଟା ବେଳୁ ଆମର ସବ୍ କଲେକ୍ଟର ମହୋଦୟ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଉଦ୍ବିଗ୍ନ ଅଛନ୍ତି, ଲୋକ ସାଧାରଣ ଉଦ୍ବିଗ୍ନ ଅଛନ୍ତି, କେମିତି ଏଟାକୁ ଅତିକ୍ରମ କରିଯିବୁ ଆମେ।
ଆଉ ଆମେ ରାସ୍ତାରେ ଦେଖିଲୁ ବହୁତ ଚାଷୀ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚାଷ ଧାନ ଘରକୁ ଆଣିବାରେ ବ୍ୟସ୍ତ ରହିଛନ୍ତି। ଏ ଭୟଭୀତ ଅବସ୍ଥାରେ ଚାଷୀମାନଙ୍କ ପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଚାଷୀମାନଙ୍କ ପାଇଁ ଆମେ କିଛି ପଦକ୍ଷେପ ନେଇପାରିନାହୁଁ। ଏଇଥିପାଇଁ ବର୍ତ୍ତମାନ ଅମଳର ଟାଇମ୍, ଧାନ, ପାନ ଏବଂ ଏ ଯେଉଁ ଚିନାବାଦାମ କୁହାହେଉଛି ଏ ଅଞ୍ଚଳର ଅର୍ଥକରୀ ଫସଲ ସବୁ ବିଲରେ ଅଛି। କିଛି 25-40%, 25ରୁ 40% ଲୋକ ଆୟ କରିପାରୁଛନ୍ତି ଆଉ ଅମଳ କରିପାରିଛନ୍ତି, ଆଉ ଅମଳ କରିପାରିନାହାନ୍ତି। ସେ ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ
ବର୍ତ୍ତମାନ ଦେଖିବାକୁ ଗଲେ ଆମେ ବାଲିଆପାଳ ଏବଂ ଡଗରା ଭିତରେ ଧାନ, ପାନ, ମୀନ ଏଇଥିରେ ଲୋକ ପ୍ରତିପୋଷଣ ହେଉଛନ୍ତି ଏବଂ ଏଇଟା ଲୋକଙ୍କର ହେଉଛି ଡେଲି ଦୈନନ୍ଦିନ ବ୍ୟବସାୟ ଏବଂ ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରନ୍ତି। ଆଉ ଏହା ପରିପ୍ରେକ୍ଷୀରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଆମ ପ୍ରଶାସନ ତରଫରୁ ସମୁଦ୍ରକୁ ତ ଯିବା ପାଇଁ ମନା କରାହେଇଛି। ମୀନ ମାରି ବହୁତ ଜୀବିକା ପ୍ରତିବାସ କରନ୍ତି। ଆମେ 3 ଦିନ ହେଲା ସେମାନେ ଯାଇନାହାନ୍ତି ଏବଂ ଆଜି ତାଗିଦ କରାହେଇଛି କି ଜଣେ ବି କେହି ସମୁଦ୍ରକୁ ଯାଇନାହାନ୍ତି। ଆଉ ଏଇ ସମୁଦ୍ର କୂଳିଆର ସମସ୍ତ ଲୋକଙ୍କୁ ଆମେ ଉଠେଇ ରଖିବା ପାଇଁ ଚେଷ୍ଟା କରିଛୁ। ତଥାପି ବହୁତ ଲୋକ ବ୍ୟତିବ୍ୟସ୍ତ ହୋଇ, ଚାଷୀ ଅଞ୍ଚଳ, ଏ ଅଞ୍ଚଳର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଧାନ ଏବଂ ପାନ ବର୍ଜ୍ୟ ତ କୋଭିଡ଼ ଯୋଗୁରୁ କେହି ପାନ ନେଉନାହାନ୍ତି। ତଥାପି ପାନ ବର୍ଜ୍ୟ ଚାଷୀ କେମିତି ସାଇତି ରଖିବେ ସେଥିପାଇଁ ମାନେ ଭୟଭୀତ ଅଛନ୍ତି ଲୋକ। ସାଧାରଣ ଭୟ ହେବା ଆଗରୁ ପ୍ରଶାସନ ଯେ ଡରି ଦେଉଛି, ଟିଭି ଯାହା କହୁଛି, ମିଡ଼ିଆ ଯାହା କହୁଛି, ସେଥିରେ ଲୋକମାନେ ଆହୁରି ସଚେତନ ହେଇଯାଇଛନ୍ତି। ସବୁ ଲୋକ ଉଠୁଛନ୍ତି ଏବଂ ନିଶ୍ଚୟ ଆଜି ଆମେ ଏଇ ଯେ ଆମ୍ଫାନ ଆସୁଛି ତାକୁ ନିଶ୍ଚୟ ମୁକାବିଲା କରିପାରିବୁ।
ଆମେ ବର୍ତ୍ତମାନ ଆମ ଡଗରା ସରପଞ୍ଚଙ୍କ ପ୍ରତିକ୍ରିୟା ନେଉଥିଲୁ। ଏଠି ସମସ୍ତ ପ୍ରଶାସନ ଏବଂ ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି ଏବଂ ପ୍ରଶାସନ ସମସ୍ତ ସୁବିଧା ସୁଯୋଗ କରାଇଛନ୍ତି। ସମସ୍ତଙ୍କ ଲୋକମାନଙ୍କ କଥା ବୁଝନ୍ତି। ଲୋକ ଭୟଭୀତ ଅବସ୍ଥାରେ ଥିଲେ ମଧ୍ୟ ତାଙ୍କର ବ୍ୟାପକ ବ୍ୟବସ୍ଥା କରାହେଇଛି। ଟାଇମ୍ସ ଓଡ଼ିଆ, ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ।